ଆସିବା ଭାରି ପଡ଼ିଲା କଲେଜ ଛାତ୍ରଙ୍କୁ। କାଳ ସାଜିଲା କାଣ୍ଡିଆ ଜଳପ୍ରପାତ। ଗଭୀର ଗଣ୍ଡରେ ବୁଡ଼ିଗଲେ କଲେଜ ଛାତ୍ର। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ଥାନା ଅଧୀନ ଶଙ୍ଖାଭଙ୍ଗୀ ପଞ୍ଚାୟତର କୁଳାପଟା ଗ୍ରାମ ନିକଟରେ କତରା ନଦୀର ଉତ୍ପତ୍ତି ସ୍ଥଳ କାଣ୍ଡିଆ ଜଳପ୍ରପାତ ନିକଟକୁ ବଣଭୋଜି କରିବାକୁ ବର୍ଷ ସାରା ଏହି ସ୍ଥାନକୁ ଲୋକଙ୍କ ଭିଡ଼ ଲାଗି ରହିଥାଏ। ତେବେ 2024 ମସିହାର ଶେଷ ରବିବାର ହୋଇଥିବାରୁ କାଣ୍ଡିଆ ଜଳପ୍ରପାତ ପାଖରେ ଅତ୍ୟଧିକ ଜନସମାଗମ ଦେଖିବାକୁ ମିଳିଥିଲା। ତେବେ ଯାଜପୁର ଅଞ୍ଚଳରୁ ବଣଭୋଜି ପାଇଁ ଆସିଥିବା କଲେଜ ଛାତ୍ର କାଣ୍ଡିଆ ଜଳପ୍ରପାତର ଗଭୀର ଗଣ୍ଡରେ ବୁଡ଼ିଯାଇ ନିଖୋଜ ହେବା ଘଟଣା ସାମ୍ନାକୁ ଆସିଥିଲା। ସାଙ୍ଗମାନଙ୍କ ସହିତ ଗଣ୍ଡରେ ଗାଧୋଇବାକୁ ଯାଇଥିବା ବେଳେ କୌଣସି କାରଣବଶତଃ ଜନୈକ ଛାତ୍ର ଗଣ୍ଡରେ ବୁଡ଼ି ଯାଇଥିଲେ। ଛାତ୍ର ଜଣକ ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଞ୍ଚଳର ଦେବକାନ୍ତ ନାୟକଙ୍କ 17 ବର୍ଷୀୟ ପୁଅ ନିଶିକାନ୍ତ ନାୟକ ବୋଲି ଜଣାପଡ଼ିଛି। ତେବେ ପରେ ଅଗ୍ନିଶମ ବିଭାଗ ଓ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ସାରସକଣା, ବାଙ୍ଗିରିପୋଷି ଓ ବାରିପଦା କେନ୍ଦ୍ରର ଅଗ୍ନିଶମ ବିଭାଗ କର୍ମଚାରୀ ଦୀର୍ଘ ସମୟ ପ୍ରୟାସ ପରେ ଛାତ୍ରଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। କାଣ୍ଡିଆ ଜଳପ୍ରପାତ ଏହାର ଆକର୍ଷଣୀୟ ପ୍ରାକୃତିକ ପରିବେଶ ଯୋଗୁଁ ବଣଭୋଜି ନିମନ୍ତେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଥାଏ। କିନ୍ତୁ ଜଳପ୍ରପାତ ନିକଟକୁ ପହଞ୍ଚିବାକୁ ବିପଦଜନକ ପଥର ଚଟ୍ଟାଣ ରହିଛି। ଗଭୀର ଗଣ୍ଡ ନିକଟରେ କୌଣସି ବାଡ଼ ବ୍ୟବସ୍ଥା ନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଜୀବନହାନି ହେଉଛି। ତେବେ ପ୍ରଶାସନର ଦୃଷ୍ଟି ଏହି ଜଳପ୍ରପାତ ଉପରେ କାହିଁକି ପଡ଼ିନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ବିପଦ ସଂକୁଳ ସ୍ଥାନରେ କୌଣସି ପ୍ରକାରର ସୁରକ୍ଷା କ'ଣ ପାଇଁ ନାହିଁ? ସ୍ଥାନୀୟ ପ୍ରଶାସନଙ୍କ ସ୍ଥିରତା ଏବଂ ସୁରକ୍ଷା ଅଭାବରୁ ଏଭଳି ସ୍ଥାନରେ ଅନେକ ସମୟରେ ଦୁର୍ଘଟଣାମାନ ଘଟି ଚାଲିଛି। ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। Bureau report, Biswabani live.